ମହା ଆଡ଼ମ୍ବରରେ ପାଳନ ହେଲା 11ତମ ବୋଇତ ବନ୍ଦାଣ ମହୋତ୍ସବ। ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ଗ୍ରାମ ପଞ୍ଚାୟତ ବାବୁଜଙ୍ଗ କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିଛି ତାର 11ତମ ବୋଇତ ବନ୍ଦାଣ ମହୋତ୍ସବ। ଏହି ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ, ଉତ୍ତରକୂଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଦିଲୀପ କୁମାର ବିଶ୍ୱାଳ, ମହମ୍ମଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସରୋଜ କୁମାର ବେହେରା, ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁରେନ୍ଦ୍ରନାଥ ଖୁଣ୍ଟିଆ, ଅଧ୍ୟାପକ ବିନୟ କୁମାର ଦାସ ଓ ପୂଜା କମିଟି ସଭାପତି ମନୋଜ କୁମାର ମହାନ୍ତି ଯୋଗ ଦେଇଥିଲେ। ପ୍ରଥମରେ କମିଟି ତରଫରୁ ଉପସ୍ଥିତ ଅତିଥିମାନଙ୍କୁ ସାଧବ ପୁଅ ବେଶରେ ସୁସଜ୍ଜିତ କରାଯାଇ ଯଥା ରୀତିନୀତିରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଥିଲା ଓ ତତ୍ପରେ ସଭାପତି ମନୋଜ ମହାନ୍ତିଙ୍କ ସଭାପତିତ୍ୱରେ ଏକ ମହୋତ୍ସବ ସଭାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଉପସ୍ଥିତ ଜନସାଧାରଣମାନଙ୍କୁ କଳିଙ୍ଗ ପ୍ରଦେଶର ପୂର୍ବ ଐତିହ୍ୟ ଓ ଗର୍ବଗାରିମା ଉପରେ ଆଲୋକପାତ କରିବା ସହିତ ଆଗାମୀ ଦିନରେ ଏହି ମହୋତ୍ସବକୁ କଟକ ସଦର ଅଧୀନରେ ଥିବା 14 ଗୋଟି ପଞ୍ଚାୟତର ମିଳିତ ସହଯୋଗରେ ଏକ ବୃହତ ମହୋତ୍ସବରେ ପରିଣତ କରିବା ଓ ଆଗାମୀ ବର୍ଷ ପାଇଁ ଏକ ନୂତନ ବୋଇତର ନିର୍ମାଣ କରିବା ଦାୟିତ୍ୱ ବହନ କରିଥିଲେ। ଏହି ସଭାକୁ ସ୍ମୃତିରଞ୍ଜନ ମହାନ୍ତି, ଦିବ୍ୟରଞ୍ଜନ ମହାନ୍ତି ଓ କମିଟିର ସମସ୍ତ ସଭ୍ୟସଭ୍ୟା ଉପସ୍ଥିତ ରହି ସୁଚାରୁ ରୂପେ ସମାପନ କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।